ଯେଉଁମାନେ ଆଜି ନୂତନ କର୍ମକର୍ତ୍ତା, ପ୍ରଥମେ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ। କାରଣ ସେମାନେ ଗୋଟେ ବର୍ଷ ପାଇଁ ପୁଣି ସଂଘର ଦାୟିତ୍ୱ ନେଇ କାମ କରିବେ। ଏବଂ ଆଜି ଯେଉଁ ଥିଲା ଶାସକ ପ୍ରଶାସକ ଭିତରେ ସେ ତ ଆଲୋଚନା ଚକ୍ର, ନିଶ୍ଚିତ ରୂପେ, କାରଣ ସେଥିରେ ଶାସକ ପ୍ରଶାସକ ଯଦି ଆଜି କର୍ଣ୍ଣପାତ ଏବଂ ନିଦା ଭଙ୍ଗ କରିଛନ୍ତି ଏବଂ ଯଦି ଉନ୍ନତିମୂଳକ କାର୍ଯ୍ୟକ୍ରମ, ସେଥିରେ ହେଉଛି ଡିଜିଟାଲ ମିଡ଼ିଆର ସାମ୍ବାଦିକ ଭାଇମାନଙ୍କର ଅନେକ ଅନେକ ତାଙ୍କର ସେମାନେ ମଧ୍ୟ ରହିଛି ଶ୍ରେୟ। ତେଣୁକରି ଯଦି ଯେଉଁଟା କୁହାଯାଏ ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକମାନେ, ଆଜି ଯଦି ସାମ୍ବାଦିକ ଭାଇମାନେ ନଥାନ୍ତେ, ତାହେଲେ ଆଜି ଓଡ଼ିଶା ଯେଉଁ ଭାରତ ମାନଚିତ୍ରରେ ଯେଉଁଟା ଥିଲା ଗରିବ ରାଜ୍ୟ, ସେଟା କଟିକିରି ଆଜି ଓଡ଼ିଶା ଗୋଟେ ଉନ୍ନତମାନର ଏବଂ ଅର୍ଥନୀତି କ୍ଷେତ୍ରରେ ଆଜି ଓଡ଼ିଶା ବହୁତ ଅନେକ ବାଟକୁ ମଧ୍ୟ ଆଗେଇକି ଯାଇଛି। ସେଥିପାଇଁ ଓଡ଼ିଶା ମଧ୍ୟ ଆଜି ପରିଚୟ ସୃଷ୍ଟି କରିଛି, ଖାଲି ଭାରତ ନୁହେଁ, ପୃଥିବୀରେ ମଧ୍ୟ ଆଜି ଖେଳାଳି ପରିଚୟ ସୃଷ୍ଟି ଆଜି କରିଛି। ସେଥିପାଇଁ ଆପଣମାନଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଏବଂ ଯେଉଁ ଭଳିଆ ଭାବେ ଆପଣ କଠିନ ପରିଶ୍ରମ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ବୈଠକରେ ମଧ୍ୟ ମୁଁ ଅନୁରୋଧ କରିଛି ଏଇ କାର୍ଯ୍ୟଧାରା କରେ, କାରଣ ଆମେ ସମସ୍ତେ ଗୋଟେ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଓଡ଼ିଶାରେ ଜନ୍ମ ନେଇଛି। ଏଇ ମାଟି, ଏଇ ପାଣି, ଏଇ ପବନ, ୟାର ଜଳବାୟୁରେ ମଧ୍ୟ ଆମେ ସମସ୍ତେ ଗଢ଼ି ତୋଳି ବଢ଼ିଆ ଯାଇଛେ, ଏଇଠି ପାଠ ପଢ଼ିଛେ, ଆଜି ଏଇ ବୃତ୍ତି ମଧ୍ୟ ଆଜି ନେଇଛେ, ସାମ୍ବାଦିକ ବୃତ୍ତି। ଏବଂ ଏଇ କୌଳିକ ବୃତ୍ତିକି ନେଇ ଆମେ ଆମ ଜୀବନର ଲକ୍ଷ୍ୟ ରଖିଛେ ଯେ ଆମ ରାଜ୍ୟକୁ ଆମେ କେମିତି ଆହୁରି ଆଗକୁ ନେବା ଏବଂ ଆମ ରାଜ୍ୟରେ ଶାସକ ପ୍ରଶାସକ ଭିତରେ ଯେମିତି ଉନ୍ନତ ମାନର ସମ୍ପର୍କ ରହିବ ଏବଂ ମଧୁର ସମ୍ପର୍କ ରହିବ, ଯାହାଦ୍ୱାରା କି ଓଡ଼ିଶା ରାଜ୍ୟର ଆହୁରି ଅଗ୍ରଗତି ହୋଇପାରିବ ଏବଂ ପ୍ରତ୍ୟେକ ମଣିଷଙ୍କ ପାଖରେ ସରକାରଙ୍କର କ'ଣ ଯୋଜନା ହେଉଛି, କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ କ'ଣ ହେବା ଦରକାର ଅଛି, ତାହା ଯେମିତି ପହଞ୍ଚି ପାରିବ। ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯେଉଁ ଲୋକମାନଙ୍କ ଆତ୍ମବିଶ୍ୱାସ ଅଛି ଯେ ଆମେ ତାଙ୍କୁ ନିର୍ବାଚିତ କରୁଛୁ 5 ବର୍ଷ ପାଇଁ, ଏବଂ ତାଙ୍କର ଆତ୍ମବିଶ୍ୱାସ ଯେମିତି ସଫଳତାର ସହ ଯେମିତି ସେମାନେ ଖୁସି ହେଇପାରେ, ତାହା ମଧ୍ୟ ହେବା ଆବଶ୍ୟକତା ଅଛି। ତାହା ସମ୍ଭବପର ହେବ ଆପଣମାନଙ୍କ ମାଧ୍ୟମରେ, ଯେଉଁ ଡିଜିଟାଲର ଯେଉଁମାନେ ଅଛନ୍ତି ମିଡ଼ିଆର ଭାଇମାନେ, ସେମାନଙ୍କ ମାଧ୍ୟମରେ ସମ୍ଭବ ପାରିବ। ସେଥିପାଇଁ ଅନୁରୋଧ ଯେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆହୁରି ଆଉ କେମିତି ମଜବୁତ ହେବ, ଆହୁରି କେମିତି ସଂଗଠିତ ହେଇପାରେ, ଆହୁରି ଉନ୍ନତମାନ ହେଇପାରିବ, ଆମ ଓଡ଼ିଶା ରାଜ୍ୟକୁ ଆମେ ଆଗେଇ ନେବା, ସେଥିପାଇଁ ଆପଣମାନଙ୍କ ଏଇ ଅହରହ ଚେଷ୍ଟା ଚାଲିଥାଉ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ଆଗାମୀ ନୂଆ ବର୍ଷ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଗୋଟେ ଛୋଟ ପ୍ରଶ୍ନ ଯେ ଡିଜିଟାଲ ଯୁଗରେ ସାମ୍ବାଦିକମାନଙ୍କୁ ଯେଉଁ ଶ୍ରେଣୀଭୁକ୍ତ କରାହେଉଛି I&PR ମାନ୍ୟତା ଦେବା ପାଇଁ, କିଛି ମାନ୍ୟତା ଯୁକ୍ତ ସାମ୍ବାଦିକ ଯାଉଛନ୍ତି।
ନିଶ୍ଚିତ ରୂପେ, କାରଣ ସାମ୍ବାଦିକ ସାମ୍ବାଦିକ, ତାଙ୍କ ଭିତରେ ଶ୍ରେଣୀଭୁକ୍ତ ହେବା କଥା କ'ଣ, ଡିଜିଟାଲ ଆଉ ଆପଣ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ, ଏସବୁ ସମସ୍ତେ ସାମ୍ବାଦିକରେ ଅଛନ୍ତି। ସେମାନେ ସମସ୍ତେ ଅଲ୍ ଆର୍ ଏଜୁକେଟେଡ଼, ଆଉ ଯାହା ଦରକାର କ୍ୱାଲିଫିକେସନ୍, ସେ କ୍ୱାଲିଫିକେସନ୍ ମଧ୍ୟ ସେ ଗ୍ରହଣ କରିକି ଆଜି ସାମ୍ବାଦିକତା ପାଇଛନ୍ତି। ତେଣୁକରି ୟା ଭିତରେ ଇଏ ହେବା ଦରକାର, ଡିଭିଜନ୍ ହେବା କାହିଁ, ମୁଁ ସେଇଟା ଭାବୁନାହିଁ। କାରଣ କ୍ୱାଲିଫିକେସନ୍ ଅନୁସାରେ ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକ ଲେଖା ଶୈଳୀରେ ମଧ୍ୟ ସାମ୍ବାଦିକ ଅଛି, ତେଣୁକରି ତାକୁ ଦେଖିକି ମଧ୍ୟ
ଆପଣ ସରକାର, ଏବେର ସରକାର ଭିତରେ ଯେଉଁ ଆକ୍ରିଡେସନ ଦିଆଯାଉଛି।
ନାଇଁ, ମୋର ନାଇଁ, ମୋର ଯୋଉଟା ଇଏର ଅଭିଜ୍ଞତାରେ ମୁଁ କହିବା କଥା ଯେ ନାଇଁ, ସାମ୍ବାଦିକ ସାମ୍ବାଦିକ, ତା ଭିତରେ ଗ୍ରେଡେସନ୍ ଉଚିତ।
ସେ ସାମ୍ବାଦିକ ଆଜିକା ଡେଟ୍ରେ ବି ଅଣଦେଖା କରାଯାଉଛି କ'ଣ?
ନାଇଁ, ଅଣଦେଖା ଉଚିତ।
ସରକାରଙ୍କ ତରଫରୁ ତାଙ୍କୁ କୌଣସି ବି
ନାଇଁ, ଅଣଦେଖା କରିବା ଉଚିତ ନୁହେଁ। କାରଣ ତାଙ୍କ ଲାଗି ଆଜି ନିଶ୍ଚିତ ରୂପେ ସରକାରର ଉନ୍ନତି ଭଳିଆ କାମ ହଉ, ସରକାର ପ୍ରଶାସନ ଭିତରେ ଆଜି ସୁସମ୍ପର୍କ ହଉ କି ଆଜି ଦେଖିବା ଯେ ରାଜ୍ୟର ଅଗ୍ରଗତି ହେଉଛି, ସବୁ ସାମ୍ବାଦିକ ଭାଇମାନଙ୍କର କଲମ ଲେଖା ତାଙ୍କର ଆଜି ଡିଜିଟାଲ କ୍ୟାମେରାରେ ହଉ, ଲୋକମାନଙ୍କ ପାଖରେ ନେଇ ପହଞ୍ଚି ପାରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି ସେମାନଙ୍କ ପ୍ରତି ମଧ୍ୟ ସରକାରଙ୍କର ହଉ ଦାୟିତ୍ୱ ରହିବା ଦରକାର ଯେ ସେମାନେ ଯାହା ପାଇଁ ସମାଜରେ ବଞ୍ଚିବା ପାଇଁ ଯାହା ଆବଶ୍ୟକତା ଅଛି, ତାହା ନିଶ୍ଚିତ ହେବା।
I&PR ବିଭାଗରୁ ଏବେ ଗୋଟେ ଚିଠି ରିଲିଜ ହେଇଛି, ଛୋଟ ସାମ୍ବାଦିକ ମାନେ ସାମ୍ବାଦିକତା କରିପାରିବେ।